ତ ଅନୁଶୀଳନୀ 5B ର କ୍ୱେଶ୍ଚନ୍ ନମ୍ବର 3 ର ପ୍ରଶ୍ନ ଅଛି ଯେ ନିମ୍ନ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ଲକ୍ଷ୍ୟ କର, ତଳେ ଆମକୁ କିଛି ତଥ୍ୟାବଳୀ ଦିଆଯାଇଛି, ଏହି ତଥ୍ୟାବଳୀ ଗୁଡ଼ିକର ମଧ୍ୟମା ବାହାର କରିବା ପାଇଁ ପଡ଼ିବ। ବୁଝିହେଲା ନା? ତ ପ୍ରଥମ ତଥ୍ୟାବଳୀକୁ ଟିକେ ଲକ୍ଷ୍ୟ କର, ଏଠାରେ ଆମକୁ ଲବ୍ଧାଙ୍କ ଦିଆଯାଇଛି ଏବଂ ସେହି ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଦିଆଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏହି ତଥ୍ୟାବଳୀର ମଧ୍ୟମା ବାହାର କରିବା। ମଧ୍ୟମା ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ବୁଝିହେଲା ନା? ତ ପ୍ରଥମେ ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ଲକ୍ଷ୍ୟ କର, ଇଏ ହେଉଛି ଆମର ବାରମ୍ବାରତା ବିତରଣ ସାରଣୀ। ପ୍ରଥମେ ଆମେ ଲେଖିବା ଲବ୍ଧାଙ୍କ ଏକ୍ସ, ବାରମ୍ବାରତା ଏଫ୍, ତାପରେ ରାଶିକୃତ ବାରମ୍ବାରତା ମାନେ CF, କମ୍ୟୁଲେଟିଭ ଫ୍ରିକ୍ୱେନ୍ସି। ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା ନା ଲବ୍ଧାଙ୍କ ଗୁଡ଼ିକୁ ଦେଖିକି ଲେଖିନେବା। 11 12 13 14 15 16, 11 12 13 14 15 16। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଲେଖିନେବା। ତ ଆଖି ପକେଇ ଦିଅ ଟିକେ ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଉପରେ। ବାରମ୍ବାରତା ଗୁଡ଼ିକ ହେଲେ 2 4 6 10 8 7, 2 4 6 10 8 7। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ରାଶିକୃତ ବାରମ୍ବାରତା ବାହାର କରିବା। ତ 2ର ରାଶିକୃତ ବାରମ୍ବାରତା ହେବ 2, 2 ଯୁକ୍ତ 4 6, 6 ଯୁକ୍ତ 6 12, 12 ଯୁକ୍ତ 10 22, 22 ଯୁକ୍ତ 8 30, 30 ଯୁକ୍ତ 7 37। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା ମଧ୍ୟମ ସ୍ଥାନ ବାହାର କରିବା। ବୁଝିହେଲା? ତଥ୍ୟାବଳୀର ମଧ୍ୟମ ସ୍ଥାନ ଲେଖ। ମଧ୍ୟମ ସ୍ଥାନ ଏଠାରେ ତୁମେ ଜାଣିପାରୁଛ ତଥ୍ୟାବଳୀର ଲବ୍ଧାଙ୍କ ସଂଖ୍ୟା କେତେ? 37। ଲେଖିଦିଅ ଏଠାରେ n is equal to 37। ବୁଝିହେଲା? ବାରମ୍ବାରତା ଗୁଡ଼ିକର ଯୋଗଫଳ ହେଉଛି ଏଠାରେ 37। ବର୍ତ୍ତମାନ ଆମେ ଦେଖିବା ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ m is equal to n plus 1 by 2। ବୁଝିହେଲା? ଲବ୍ଧାଙ୍କ ବେଳେ ମଧ୍ୟମ ସ୍ଥାନ କେମିତି ବାହାରିବ ନା n plus 1 by 2। ବୁଝିହେଲା? N ଜାଗାରେ କେତେ ଲେଖିବା? 37, 37 ପ୍ଲସ୍ 1 ବାଇ 2 ମାନେ 38 ଡିଭାଇଡେଡ୍ ବାଇ 2 ଅର୍ଥାତ୍ 19। ବୁଝିହେଲା? ମଧ୍ୟମ ସ୍ଥାନ କେତେ? 19। ବୁଝିହେଲା? ବର୍ତ୍ତମାନ ଦେଖିବା 19 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା। ତ 19 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ? ବିଲକୁଲ ଠିକ୍ 22। ବୁଝିହେଲା ନା? 19 ଠାରୁ ଠିକ୍ ବଡ଼ ମାନେ ଟିକେ ବଡ଼ ରାଶିକୃତ ବାରମ୍ବାରତା କିଏ? 22। କାହିଁକି ନା 12 ତ 19 ଠାରୁ ସାନ ନା। ବୁଝିହେଲା ନା? ତ 22 ହେବ 19 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା। ଲେଖ 19 ବା ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ 22। ଅତଏବ 22ର ଲବ୍ଧାଙ୍କ ହେଉଛି ଏଠାରେ ମଧ୍ୟମା। ଲେଖ ଅତଏବ ମଧ୍ୟମା ସମାନ 22ର ଲବ୍ଧାଙ୍କ କିଏ ଅଛି ଦେଖ, 22 ସିଧାରେ ଯେଉଁ ଲବ୍ଧାଙ୍କ ଅଛି ତାହା ହେଉଛି ତଥ୍ୟାବଳୀର ମଧ୍ୟମା। ବୁଝିହେଲା? ତ ଏଠାରେ 14 ହେଉଛି ତଥ୍ୟାବଳୀର ମଧ୍ୟମା। ଲେଖ ମଧ୍ୟମା ସମାନ MD is equal to 14। ବୁଝିହେଲା? ତ ଏଥିସହିତ ପ୍ରଥମ ପ୍ରଶ୍ନର ସମାଧାନ ସରିଯାଇଛି। ଆମେ ଏହି ତଥ୍ୟାବଳୀର ମଧ୍ୟମା ବାହାର କରିଦେଇଛୁ 14। ବୁଝିହେଲା? ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ବିଟ୍ 1ର ସମାଧାନକୁ ଟିକେ ଲିଭେଇ ଦେବି। ବୁଝିହେଲା ନା? ଚାଲ ବର୍ତ୍ତମାନ ମୁଁ ଲିଭେଇ ଦେଉଛି, ଯାହାଫଳରେ କି ମୁଁ ଏଠାରେ ବିଟ୍ 2 ପ୍ରଶ୍ନର ସମାଧାନ କରିବି। ପୁଣି ଆଉଥରେ ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ଲକ୍ଷ୍ୟ କର, ଏଠାରେ ଆମକୁ ଲବ୍ଧାଙ୍କ ଗୁଡ଼ିକୁ ଦିଆଯାଇଛି 1 2 3 4 5 6 7 8, ଟୋଟାଲ 8ଟି ଲବ୍ଧାଙ୍କ ଏବଂ ସେମାନଙ୍କର ବାରମ୍ବାରତା ଦିଆଯାଇଛି। ତ ଏହାକୁ ଲକ୍ଷ୍ୟ କରିକି ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ଇଏ ହେଲା ଆମର ବାରମ୍ବାରତା ବିତରଣ ସାରଣୀ। ଚାଲ ପ୍ରଥମେ ଆମେ ଲେଖିବା ଲବ୍ଧାଙ୍କ ଏକ୍ସ, ତାପରେ ବାରମ୍ବାରତା ଏଫ୍, ତାପରେ ଲେଖିବା ରାଶିକୃତ ବାରମ୍ବାରତା CF। ଚଲୋ ଠିକ୍ ଅଛି, ବର୍ତ୍ତମାନ ତମେ ଲବ୍ଧାଙ୍କ ଗୁଡ଼ିକୁ ଦେଖିକି ଲେଖିନିଅ। 1 ପାଖରୁ ଆରମ୍ଭ କରିକି 8 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। 1 2 3 4 5 6 7 ଏବଂ 8। ବୁଝିହେଲା? ଚାଲ ବର୍ତ୍ତମାନ ଏହି ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଗୁଡ଼ିକୁ ମଧ୍ୟ ଲେଖିନେବା। ତ ବାରମ୍ବାରତା ଗୁଡ଼ିକ କ'ଣ କ'ଣ ଅଛି ଦେଖିନିଅ। 5 8 15 24 14, 5 8 15 24 14। ତାପରେ କ'ଣ ଅଛି ଦେଖିନିଅ, 9 5 4, 9 5 4। ବୁଝିହେଲା ନା? ବର୍ତ୍ତମାନ ଆମେ ରାଶିକୃତ ବାରମ୍ବାରତା ବାହାର କରିବା। ଦେଖ, 5ର ରାଶିକୃତ ବାରମ୍ବାରତା ଆସିବ 5, 8 5 13, 13 ଯୁକ୍ତ 15 କେତେ ଆସିବ? 5 3 8, 1 1 2, 28। 28 ଯୁକ୍ତ 24 କର, 8 4 12, 2 ବସି 1, 2 2 4 1 5, 52। 52 ଯୁକ୍ତ 14 କର, 4 2 6, 5 1 6। ବୁଝିହେଲା ନା? ତାପରେ ଦେଖ, 66 ଯୁକ୍ତ 9, 9 6 15, 5 ବସି 1, 6 1 7, 75। 75 ଯୁକ୍ତ 5 ହେଇଯିବ 80, 80 ଯୁକ୍ତ 4 ହେଇଯିବ 84। ବୁଝିହେଲା ନା? ଏଠାରେ ବାରମ୍ବାରତା ଗୁଡ଼ିକର ଯୋଗଫଳ ଆସିବ n is equal to 84। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ତଥ୍ୟାବଳୀର ମଧ୍ୟମ ସ୍ଥାନ ବାହାର କରିବା। ଲେଖ, ଅତଏବ ମଧ୍ୟମ ସ୍ଥାନ ସମାନ m is equal to n plus 1 by 2, ମାନେ 84 ଯୁକ୍ତ 1 ଡିଭାଇଡେଡ୍ ବାଇ 2। ତ ଆମେ ପାଇବା 85 ହରଣ 2। 85କୁ 2 ଭାଗ କର, 2 ଚଉ 8, 2 ଦୁଣେ 4.5। ତ ଆମେ ପାଇବା 42.5। ବୁଝିହେଲା? ତ ତଥ୍ୟାବଳୀର ମଧ୍ୟମ ସ୍ଥାନ କିଏ? 42.5। ଲେଖ, ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା। ଦେଖ, 42 ଠାରୁ ଟିକେ ବଡ଼ କିଏ ଅଛି? 52। ବୁଝିହେଲା ନା? 52 ହେଉଛି ଏଠାରେ 42 ଠାରୁ ଟିକେ ବଡ଼ ରାଶିକୃତ ବାରମ୍ବାରତା, 42.5 ଠାରୁ। ବୁଝିହେଲା ନା? ତ ଲେଖ, ଅତଏବ ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ 52। ତ 52ର ଲବ୍ଧାଙ୍କ ହେବ ଏଠାରେ ତଥ୍ୟାବଳୀର ମଧ୍ୟମା 4। ବୁଝିହେଲା? ଲେଖ, ଅତଏବ ତଥ୍ୟାବଳୀର ମଧ୍ୟମା ସମାନ MD is equal to 4। ବୁଝିହେଲା? ତ ଏଥିସହିତ ଆମର ବିଟ୍ 2 ପ୍ରଶ୍ନର ସମାଧାନ ମଧ୍ୟ ସରିଯାଇଛି। ତାପରେ ଦେଖିବା ବିଟ୍ 3 ପ୍ରଶ୍ନ କ'ଣ ଅଛି। ଲକ୍ଷ୍ୟ କର, ଏଠାରେ ବିଟ୍ 3 ପ୍ରଶ୍ନ ଅଛି ଯେ ଗୋଟିଏ ଶ୍ରେଣୀରେ 80 ଜଣ ପିଲାଙ୍କର ଗଣିତରେ ରଖିଥିବା ନମ୍ବର ଗୁଡ଼ିକୁ ଆମକୁ ଦିଆଯାଇଛି ଏବଂ ସେମାନଙ୍କର ରାଶିକୃତ ବାରମ୍ବାରତା ଦିଆଯାଇଛି। ତେବେ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ବୁଝିହେଲା ନା? ତ ଦେଖ, ଏଠାରେ ଆମକୁ ସମ୍ଭାଗ ଦିଆଯାଇଛି ଏବଂ ସମ୍ଭାଗ ଗୁଡ଼ିକର ରାଶିକୃତ ବାରମ୍ବାରତା ଦିଆଯାଇଛି। ବୁଝିହେଲା ନା? ଟୋଟାଲ 80 ଜଣ ପିଲା ପରୀକ୍ଷା ଦେଇଛନ୍ତି ଆଉ ସେମାନଙ୍କର ଗଣିତରେ ରଖିଥିବା ନମ୍ବରକୁ ଦିଆଯାଇଛି, ସେହି ନମ୍ବର ଗୁଡ଼ିକର ରାଶିକୃତ ବାରମ୍ବାରତା ଦିଆଯାଇଛି। ଆମେ ବାହାର କରିବା ତଥ୍ୟାବଳୀର ମଧ୍ୟମା। ବୁଝିହେଲା? ତ ପ୍ରଥମେ ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ଲକ୍ଷ୍ୟ କର, ଇଏ ହେଉଛି ଆମର ବାରମ୍ବାରତା ବିତରଣ ସାରଣୀ। ତ ଏଠାରେ ଆମେ ଲେଖିବା ସମ୍ଭାଗ, ତାପରେ ଲେଖିବା ବାରମ୍ବାରତା ଏଫ୍, ତାପରେ ଆମେ ଲେଖିବା ରାଶିକୃତ ବାରମ୍ବାରତା CF। ସମ୍ଭାଗ ଗୁଡ଼ିକୁ ଲେଖିନେବା ପ୍ରଥମେ। ଦେଖ, 10ରୁ କମ୍ ମାନେ 0ରୁ 10, 20ରୁ କମ୍ ମାନେ 10ରୁ 20, 30ରୁ କମ୍ ମାନେ 20ରୁ 30, 40ରୁ କମ୍ ମାନେ 30ରୁ 40, 50ରୁ କମ୍ ମାନେ 40ରୁ 50, 60ରୁ କମ୍ ମାନେ 50ରୁ 60। ବୁଝିହେଲା? ତ ଏହିଭଳି ଭାବରେ ଆମେ ସମ୍ଭାଗ ଗୁଡ଼ିକୁ ଲେଖିନେବା। ଲେଖ, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଏବଂ 50ରୁ 60। ବୁଝିହେଲା? ତ ସାରଣୀ ପ୍ରସ୍ତୁତ କରିଦେବା। ତାପରେ ଆମେ ରାଶିକୃତ ବାରମ୍ବାରତା ଗୁଡ଼ିକୁ ମଧ୍ୟ ଲେଖିନେବା। ଦେଖ, ଏହି ସମ୍ଭାଗର ରାଶିକୃତ ବାରମ୍ବାରତା ଗୁଡ଼ିକ ହେଲେ 3 12 27, 57 75 80। 3 12 27, 57 75 80। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ବାରମ୍ବାରତା ବାହାର କରିବା। ବର୍ତ୍ତମାନ ଦେଖ, ଏଇ ଯେଉଁ 3ର ବାରମ୍ବାରତା 3 ହିଁ ଆସିଯିବ। ଦେଖ, ଏଇ ଯେଉଁ 10ରୁ 20 ସମ୍ଭାଗର ବାରମ୍ବାରତା ଆମେ କେମିତି ବାହାର କରିବା? 12ରୁ 3କୁ ବିୟୋଗ କର। 12ରୁ ଯଦି ଆମେ 3 ବିୟୋଗ କରିବା, ଆମେ ପାଇବା 9। ବର୍ତ୍ତମାନ ଦେଖ, 27ରୁ 12 ବିୟୋଗ କର। 27ରୁ 12 ବିୟୋଗ କଲେ ଆମେ 20ରୁ 30 ସମ୍ଭାଗର ବାରମ୍ବାରତା ପାଇଯିବା। ବୁଝିହେଲା ନା? ତ 27ରୁ 12 ବିୟୋଗ କର। 7ରୁ 2 ଗଲେ କେତେ? 7ରୁ 2 ଗଲେ 5, 2ରୁ 1 ଗଲେ 1, 15। ସେଭଳିଆ ଦେଖ, 57ରୁ 27 ବିୟୋଗ କର। 57ରୁ 27 ବିୟୋଗ କଲେ ଆମେ ପାଇବା 30। ବୁଝିହେଲା ନା? ତାପରେ ଦେଖ, 75ରୁ 57 ବିୟୋଗ କର। 15ରୁ 7 ଗଲେ 8, ଏଠି ଅଛି କେତେ? 6। 6ରୁ 5 ଗଲେ 1, 18। 80ରୁ 75 ବିୟୋଗ କର, ତମେ ପାଇବ 5। ବୁଝିହେଲା? ତ ଏଠାରେ ବାରମ୍ବାରତା ଗୁଡ଼ିକର ଯୋଗଫଳ ଆସିବ n is equal to କେତେ? 80 ଆସିଯିବ। ବୁଝିହେଲା ନା?
ତ ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ହୁଏ ଟୋଟାଲ ବାରମ୍ବାରତା ଗୁଡ଼ିକର ସମଷ୍ଟି, ବୁଝିହେଲା ନା? ତ ଏଠାରେ ବାରମ୍ବାରତା ଗୁଡ଼ିକର ସମଷ୍ଟି ଆସିବ n is equal to 80। ବର୍ତ୍ତମାନ ଆମେ ବାହାର କରିବା ମଧ୍ୟମ ସ୍ଥାନ। ଅତଏବ ମଧ୍ୟମ ସ୍ଥାନ is equal to m ସମାନ n by 2। ସମ୍ଭାଗ ବେଳେ କ'ଣ ହେବ ନା ମଧ୍ୟମ ସ୍ଥାନ m ବାହାରିବ n by 2, ବୁଝିହେଲା ନା? ତ n ଜାଗାରେ ଆମେ କେତେ ଲେଖିବା? 80। 80ର ଅଧା କେତେ ହେଇଯିବ? 40, ବୁଝିହେଲା ନା? ତ ମଧ୍ୟମ ସ୍ଥାନ m is equal to 40। ବର୍ତ୍ତମାନ ଆମେ ଦେଖିବା 40 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ ଅଛି। ଲେଖ, m ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ କେତେ? 40 ଠାରୁ ଠିକ୍ ବଡ଼ କିଏ ଅଛି ଏଠି? 57, ବୁଝିହେଲା? ତେଣୁ ମଧ୍ୟମା ସମ୍ଭାଗ ଆସିଯିବ ଏଠାରେ 30ରୁ 40। ଲେଖ, ମଧ୍ୟମା ସମ୍ଭାଗ ସମାନ 30ରୁ 40, ବୁଝିହେଲା? ବର୍ତ୍ତମାନ ଏଠାରେ L1 ହେଉଛି 30, L2 ହେଉଛି 40। ବାରମ୍ବାରତା F is equal to 30, C is equal to 27, C is equal to କେତେ? 27, ବୁଝିହେଲା ନା? 57ର ଉପର ଲବ୍ଧାଙ୍କ ହେବ ଏଠାରେ C। ତାପରେ ଦେଖ ସମ୍ଭାଗ ବିସ୍ତାର I is equal to 10, ସମ୍ଭାଗ ବିସ୍ତାର I is equal to 10, 10 10 ପାର୍ଥକ୍ୟ ଅଛି ଏମାନଙ୍କ ମଧ୍ୟରେ, ଆଉ M is equal to 40 ଅଛି, ବୁଝିହେଲା ନା? ତ ଏଇସବୁ ଜିନିଷକୁ ପ୍ରଥମେ ଆମେ ଲେଖିନେବା। ମୁଁ ଲିଭେଇ ଦେଉଛି ଏଠାରେ ପ୍ରଶ୍ନକୁ, ଲେଖିନିଅ L1 is equal to 30, L2 is equal to 40। L1 କେତେ? 30, L2 କେତେ? 40। ତାପରେ ଦେଖ F is equal to 30, F is equal to 30, C is equal to 27, C is equal to 27 ଲେଖ। ତାପରେ ଲେଖ I is equal to 10, ସମ୍ଭାଗ ବିସ୍ତାର I is equal to 10, ଆଉ ଏଠାରେ ଲେଖ M is equal to 40, ବୁଝିହେଲା ନା? ବର୍ତ୍ତମାନ ଆମେ କ'ଣ କରିବା ନା ତଥ୍ୟାବଳୀର ମଧ୍ୟମା ବାହାର କରିବା। ଲେଖ ଅତଏବ ମଧ୍ୟମା ସମାନ MD is equal to, ମଧ୍ୟମାର ସୂତ୍ର କୁହ, L1 plus M minus C by F into I। L1 ଜାଗାରେ ଆମେ କେତେ ଲେଖିବା? L1 ଜାଗାରେ ଲେଖିବା 30 ଯୁକ୍ତ M, M ଜାଗାରେ କେତେ ଲେଖିବା? 40 ମାଇନସ୍ C ଜାଗାରେ କେତେ ଲେଖିବା? 27 ଡିଭାଇଡେଡ୍ ବାଇ F, F ଜାଗାରେ ଲେଖିବା 30 ଗୁଣନ I ଜାଗାରେ କେତେ ଲେଖିବା? 10, ବୁଝିହେଲା ନା? 10 ତିରି 30 ହେଇଗଲା। 30 ଯୁକ୍ତ 40ରୁ ଯଦି ଆମେ 27 ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ଦେଖ 10ରୁ 7 ଗଲେ 3, ଏଠି ଅଛି 3, 3ରୁ 2 ଗଲେ 1, 13/3, ବୁଝିହେଲା ନା? ତ 13/3କୁ ଦଶମିକରେ ପ୍ରକାଶ କର। 13 ହରଣ 3, 3 ତିରି 9, 3 ଚଉ 12, ତ 13ରୁ 12 ଗଲେ 1, ଦଶମିକ ପଡ଼ିଯିବ 10, 3 ତିରି 9, ତ ଇଏ ଆଗକୁ ଆଗକୁ ବଢ଼ି ଚାଲିବ, ବୁଝିହେଲା ନା? ପୁଣି 3 ତିରି 9 ପଡ଼ିବ, ୟାର କୌଣସି ଅନ୍ତ ନାହିଁ, 4.3333 ଏମିତି ପଳେଇବ। ତ ଲେଖିବା 30 ଯୁକ୍ତ 4.33 ବା 3 ଉପରେ ବାର ଦେଇଦିଅ। ବର୍ତ୍ତମାନ 30ରେ 4.3କୁ ଯୋଗ କର, ଆମେ ପାଇବା 30 ଯୁକ୍ତ 4 ସମାନ 34.3 ଉପରେ ବାର, ବୁଝିହେଲା? ତ ତଥ୍ୟାବଳୀର ମଧ୍ୟମା କେତେ ଆସିବ? 34.3 ଉପରେ ବାର, ବୁଝିହେଲା? ଏଥିସହିତ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।